ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସୁରକ୍ଷା ପ୍ରତି କୌଣସି ବିପଦ ଅଛି କି? ଏନେଇ ସରକାରଙ୍କ ପାଖକୁ କିଛି ଗୁଇନ୍ଦା ସୂଚନା ଆସିଛି କି? ପୂଜ୍ୟ ଜଗତଗୁରୁଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ପରେ ଏହି ପ୍ରଶ୍ନ ସୃଷ୍ଟି ହୋଇଛି। ପୁରୀ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ପୀଠର ସଂରକ୍ଷଣ ଓ ସୁରକ୍ଷାକୁ ନେଇ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏବେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ଦିଆଯାଉଛି। ଅପରେସନ ସିନ୍ଦୁରର ସଫଳତା ପରେ ସାରା ଦେଶରେ ଆଇଏସ୍ଆଇ ଗୁଇନ୍ଦା ନେଟୱାର୍କର ପର୍ଦ୍ଦାଫାଶ ହୋଇଛି, ଯାହାର ଲିଙ୍କ ମଧ୍ୟ ପୁରୀ ପର୍ଯ୍ୟନ୍ତ ଲମ୍ବିଛି। ସମ୍ବେଦନଶୀଳ ସୂଚନା ପାକିସ୍ତାନକୁ ଦେବା ଅଭିଯୋଗରେ ହରିୟାଣାର ଜ୍ୟୋତି ମଲହୋତ୍ରା ଗିରଫ ହୋଇଛନ୍ତି। ସେ ପୁରୀ ଆସି ବିଭିନ୍ନ ସ୍ଥାନର ଫଟୋ ଉତ୍ତୋଳନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ଏବେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଜିର ବୈଠକରେ ପୁରୀ ଗୋବର୍ଦ୍ଧନ ପୀଠର ସୁରକ୍ଷା ଓ ସଂରକ୍ଷଣ, ପୂଜ୍ୟ ଜଗତଗୁରୁଙ୍କ ସୁରକ୍ଷା ବ୍ୟବସ୍ଥା, ମଠ ପରିସରରେ ଥିବା ଗୋବର୍ଦ୍ଧନ ଗୋଶାଳାର ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା। ମଠର ପାରିପାର୍ଶ୍ୱିକ ବିକାଶ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମହୋଦଧି ସନ୍ଧ୍ୟା ଆଳତୀ ସ୍ଥଳକୁ ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ କହିଥିଲେ। ପୁରୀ ଗୋବର୍ଦ୍ଧନ ପୀଠର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ସମସ୍ତ କାର୍ଯ୍ୟକୁ ଗୁରୁତ୍ୱର ସହ ନେଇ ସମ୍ପନ୍ନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବୈଠକରେ ପୂର୍ତ୍ତ, ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ କୁମାର ସିଂ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ମାନସ ରଞ୍ଜନ ବାରିକ, ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ, ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ଗୋବର୍ଦ୍ଧନ ପୀଠର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠର କିଛି ସମସ୍ୟା ବାବଦରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଆଗରୁ ଏବଂ ସେହି ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ବସିଥିଲେ। ଆଜି ସେ ବାବଦରେ ତର୍ଜମା କରିବାକୁ ତାଙ୍କର ମଠ ତରଫରୁ ଆଦିତ୍ୟ ବାହିନୀର ଅଧ୍ୟକ୍ଷ ଏବଂ ତାଙ୍କର ଟିମ୍ ସେମାନେ ଆସିଥିଲେ ଏବଂ ବିଶେଷ କରିକି ଯାହା ଯାହା ସମସ୍ୟା କିଛି ମଠର ବିଭିନ୍ନ ଭୂ ସମ୍ପତ୍ତିକୁ ବିଭିନ୍ନ ଜାଗାରେ ଜବରଦଖଲ କରାହେଇଛି, ସେଭଳି ମଠର ଅନେକ ଗୁଡ଼ିଏ ସମସ୍ୟା, ଏପରିକି ଯେଉଁ ପୂର୍ବ ଗୁରୁଜୀମାନଙ୍କର ଯେଉଁ ସମାଧି ପୀଠକୁ ତାକୁ ବି କିଛି ଜାଗାରେ ଜବରଦଖଲ ଆଗରୁ କରାହେଇଛି। ଲମ୍ବା ସମୟ ଧରିକି ସେ ବାବଦରେ ସରକାର କୌଣସି ପ୍ରକାର ଦାୟିତ୍ୱ ନେଇନଥିଲେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥାକୁ ଶୁଣିବା ପରେ ତାଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ କ'ଣ କରାଯିବ ନିରାକରଣ, ସେ ବାବଦରେ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଇଛି।
ତାଙ୍କର ଯାହା ଗୋବର୍ଦ୍ଧନ ମଠର ଯେଉଁ ବିଭିନ୍ନ ତାଙ୍କର ଇସ୍ୟୁଜ୍ ଥିଲା, ସେ ପ୍ରସଙ୍ଗରେ ଆଜି ଆଲୋଚନା ହେଇଛି ଏବଂ କନସର୍ନ ଅଥରିଟିଜକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯାହା ସବୁ ଇସ୍ୟୁଜ୍ ଅଛି ତାକୁ ଆଡ୍ରେସ୍ କରିବ। ଯାହା ବି ଇସ୍ୟୁଜ୍ ରହିଛି ବିଭିନ୍ନ ତାଙ୍କର ମଠ ରିଲେଟେଡ୍ କି ଡେଭଲପମେଣ୍ଟାଲ ଇସ୍ୟୁଜ୍, ତା ଉପରେ ସେ ଡିସ୍କସନ୍ ହେଇଛି। ନା, ସେ ସମସ୍ତ ଯାହା ବି ତାଙ୍କର ଇସ୍ୟୁଜ୍ ଅଛି, ମାନେ ଡେଭଲପମେଣ୍ଟାଲ ଇସ୍ୟୁ, ତାଙ୍କର ଆଖପାଖର ଆମର ରୋଡ୍ସ ହଉ କି ଯାହା ମାନେ କିଛି ଏନକ୍ରୋଚମେଣ୍ଟ ଅଛି, ଏସବୁ ଇସ୍ୟୁଜ୍ ଏବଂ ତତ୍ସହିତ ବି ଅନ୍ୟ ଯାହା ସବୁ ତାଙ୍କର day to day issues with ମାନେ ଆମର ଇସ୍ୟୁଜ୍ ତ ନାହିଁ, ରାଦର ଆମର କ'ଣ ସବୁ ଟେମ୍ପଲ ଆଉ ବିଭିନ୍ନ ବିଷୟରେ ଆଲୋଚନା।
ମଠର ସବୁ ପ୍ରକାର ବ୍ୟବସ୍ଥା, ମଠର ରାସ୍ତାର ପ୍ରଶସ୍ତିକରଣ, ମଠର ଯାହା ଯାହା ଆନୁଷଙ୍ଗିକ ଉନ୍ନତି ପ୍ରକଳ୍ପ ବ୍ୟବସ୍ଥା ଅଭାବ ଅଛି, ତାର ଆଶୁ ସମାଧାନ କରାଯିବ। ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ସହିତ ପ୍ରାଥମିକ ସ୍ତରରେ ଗୋବର୍ଦ୍ଧନ ପୀଠର ପ୍ରତିନିଧିମାନଙ୍କର ବୈଠକ ହେଇଥିଲା ଏବଂ ଗୋବର୍ଦ୍ଧନ ପୀଠର ପ୍ରତିନିଧିମାନଙ୍କର ବୈଠକ ଦୁଇ ଦୁଇ ଥର ହେବା ପରେ ଆଜି ରାଜ୍ୟ ସରକାରଙ୍କର ଦ୍ୱାରା ଆହୁତ ଏହି ବୈଠକରେ ମଧ୍ୟ ଗୋବର୍ଦ୍ଧନ ପୀଠର ପ୍ରତିନିଧିମାନେ ଭାଗ ନେଇଥିଲେ ଏବଂ ସେ ବୈଠକ ଅତ୍ୟନ୍ତ ସକାରାତ୍ମକ ଏବଂ ସଦ୍ଭାବପୂର୍ଣ୍ଣ ବୈଠକ ହେଇଛି। ଆମେ ସରକାରଙ୍କ ନିକଟରେ ଗୋବର୍ଦ୍ଧନ ପୀଠର ଆଚାର୍ଯ୍ୟଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସବୁବେଳେ ସମଗ୍ର ଭାରତବର୍ଷରେ ଧର୍ମ ରାଷ୍ଟ୍ର, ଧର୍ମ ରକ୍ଷା, ରାଷ୍ଟ୍ର ରକ୍ଷା କଥା କହନ୍ତି, ମଠ ବିଷୟରେ କେବେ କିଛି କହନ୍ତି ନାହିଁ। କିନ୍ତୁ ମଠର ବ୍ୟବସ୍ଥା ଦୃଷ୍ଟିରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ତୀର୍ଥରାଜ ମହୋଦଧି ଯେଉଁ ପ୍ରତିଦିନ ନିତ୍ୟ ସନ୍ଧ୍ୟା ଆଳତୀ ହେଉଛି, ତାକୁ ରାଜ୍ୟ ସରକାର ସଂସ୍କୃତି ବିଭାଗ ହେରିଟେଜର ମାନ୍ୟତା ଦିଅନ୍ତୁ। ଶଙ୍କରାଚାର୍ଯ୍ୟ ମଠର ଜମି କିଏ ଜବରଦଖଲ କରିନାହାନ୍ତି। ଆମେ କେବଳ ପୂର୍ବାଚାର୍ଯ୍ୟମାନଙ୍କର ଯେଉଁ ସମାଧି ଅଛି, ସେଇ ସମାଧି ଯେଉଁ ବିଭିନ୍ନ ଲୋକଙ୍କର ଜାଗା ଭିତରେ ରହିଯାଇଛି, ସେ ସମାଧିର ସୁରକ୍ଷା କଥା ଆଜି ଆଲୋଚନା କରିଛୁ ପୂର୍ବାଚାର୍ଯ୍ୟମାନଙ୍କର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଶୈଳେନ୍ଦ୍ର, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବୈଠକ ପରେ ଯେ ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଉ। ତ ବଡ଼ କଥା ହେଉଛି, ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା ପ୍ରତି ବିପଦ ଥିବା କିଛି ଗୁଇନ୍ଦା ତଥ୍ୟ ମିଳିଛି କି ଏବଂ ଇଏ ବୈଠକ ପରେ ମଠର ସୁରକ୍ଷା ଏବଂ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷାକୁ ଆହୁରି ବଢ଼ାଇବା ପାଇଁ କିଛି ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଗଲାଣି କି ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ଭଗବତ ପାଦ ପ୍ରଭୁ ଯିଏ ରହିଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଭାରତ ବର୍ଷର ଚାରି କୋଣରେ ଚାରୋଟି ପୀଠ ଏବଂ ପୁରୀ ପୀଠ ଆପଣ ଜାଣନ୍ତି ଗୋବର୍ଦ୍ଧନ ପୀଠ ନାମରେ ପରିଚିତ। ଏବଂ ଏଠାରେ ଯିଏ 145ତମ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଆମେ କଳିଙ୍ଗ ଟିଭି ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା ଏଲିନା, ପୂର୍ବରୁ ମଧ୍ୟ ପୁରୀ ଗୋବର୍ଦ୍ଧନ ପୀଠର ଯିଏ ଶଙ୍କରାଚାର୍ଯ୍ୟ ରହିଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ, ତାଙ୍କୁ ଇମେଲ୍ ଯୋଗେ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା, ଯାହାଫଳରେ କି ମଠର ଏବଂ ଯିଏ ରହିଛନ୍ତି ଗୋବର୍ଦ୍ଧନ ମଠର ପୀଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା। କାରଣ ଯେହେତୁ ସନାତନ ହିନ୍ଦୁ ଧର୍ମର ସୁରକ୍ଷା, ରାଷ୍ଟ୍ରର ସୁରକ୍ଷା ପାଇଁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସବୁବେଳେ ଉଦ୍ୟମ କରି ଆସୁଛନ୍ତି ଭାରତବର୍ଷ ସାରା। ତେଣୁ ସବୁବେଳେ ନିଶ୍ଚିତ ଆତଙ୍କବାଦୀ ହୁଅନ୍ତୁ ଏବଂ ବିଭିନ୍ନ ଯେଉଁ ସାମ୍ପ୍ରଦାୟିକ ଶକ୍ତି ରହିଛନ୍ତି, ସେମାନଙ୍କର ସବୁବେଳେ ଟାର୍ଗେଟ ରହିଥାଏ ଶଙ୍କରାଚାର୍ଯ୍ୟ ମଠ। ଇଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ ମଠର ଗୋଶାଳା। ଆମେ ଦୁଇଟି ଦୃଶ୍ୟ ଦେଖାଉଛୁ, ଗୋଟିଏ ହେଉଛି ମୁଖ୍ୟ ମଠ ଯାହା ବାଲିସାହିରେ ରହିଛି ଏବଂ ଇଏ ହେଉଛି ଗୋବର୍ଦ୍ଧନ ମଠ ପକ୍ଷରୁ ପରିଚାଳିତ ଗୋଶାଳା। ଆଜି ଯେଉଁ ଉଚ୍ଚସ୍ତରୀୟ ବୈଠକ ହୋଇଛି, ନିଶ୍ଚିତ ଭାବରେ ପୂର୍ବରୁ ରାଜ୍ୟ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ ଏବଂ ଶଙ୍କରାଚାର୍ଯ୍ୟଙ୍କର Z+ ସୁରକ୍ଷା କରାଯାଇଥିଲା ଏଇ ଯେଉଁ ଧମକପୂର୍ଣ୍ଣ ଇମେଲ୍ ପରେ, ବର୍ତ୍ତମାନ ମଧ୍ୟ ମଠରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏଠି ଜଣେ ସଶସ୍ତ୍ର ପୋଲିସ 24 ଘଣ୍ଟା ଡ୍ୟୁଟିରେ ନିୟୋଜିତ ଅଛନ୍ତି, ତା ସହିତ CCTV ନିୟନ୍ତ୍ରଣ ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମଠର ଯେଉଁ 128 ଜଣ ପୂର୍ବ ଶଙ୍କରାଚାର୍ଯ୍ୟ ଯେଉଁମାନଙ୍କର ସମାଧି ଏଇ ମଠ ପଛ ପାର୍ଶ୍ୱରେ ରହିଛି, ସେମାନଙ୍କ ସମାଧିକୁ ଅନେକ ବ୍ୟକ୍ତିବିଶେଷ, ଯେହେତୁ ଅନେକ ଜନବସତି ଗଢ଼ି ଉଠିଛି, ସେ ସମାଧି ଗୁଡ଼ିକ କାଳକ୍ରମେ ପୋତି ଗଲାଣି। ଆପଣ ଦେଖିଥିବେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି। ଯେଉଁମାନେ ସୁରକ୍ଷା ଦାୟିତ୍ୱ ରହିଛନ୍ତି ମଠର, ସେମାନେ ସବୁବେଳେ ସଜାଗ ରହିଛନ୍ତି। ଯେତେବେଳେ ଗୁରୁଜୀ ଥାଆନ୍ତି ମଠରେ ବା ବାହାରକୁ ମଧ୍ୟ ଯାଇଥାନ୍ତି, ସେତେବେଳେ ମଧ୍ୟ ଏଠାରେ ସୁରକ୍ଷା ବ୍ୟବସ୍ଥା ମଜବୁତ ରହିଥାଏ। ଯେମିତି ଏଲିନା ମୁଁ କହୁଥିଲି, ମଠର ଯେଉଁ 128ଟି ସମାଧି ରହିଥିଲା, ଯାହାକି କାଳକ୍ରମେ ବର୍ତ୍ତମାନ ବା ବହୁତ କମ୍ ସମାଧି ରହିଛି, ଅଧିକାଂଶ ସମାଧି ଜବରଦଖଲରେ ରହିଛି ବା ଜନବସତି କାରଣରୁ ସେଗୁଡ଼ିକ ନିଶ୍ଚିହ୍ନ ହୋଇଯାଇଛି। ତେଣୁ ତାର କିଭଳି ଭାବରେ ପୁନରୁଦ୍ଧାର ହୋଇପାରିବ, ସଂରକ୍ଷଣ ହୋଇପାରିବ, ଗୋଶାଳାର ପୁନରୁଦ୍ଧାର ଏବଂ ସଂରକ୍ଷଣ ହୋଇପାରିବ, ଯେଉଁ ଛୋଟ ବଡ଼ ସମସ୍ୟା ରହିଛି ମଠର ହେଉ ବା ଗୋଶାଳାର ହେଉ, ତାହାର କେମିତି ସମାଧାନ ହୋଇପାରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା। ଯେହେତୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଅନ୍ୟତମ ପରମ ଶିଷ୍ୟ ଥିଲେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଯେହେତୁ ଭାରତ ବର୍ଷ ସାରା ସେ ସନାତନ ହିନ୍ଦୁ ଧର୍ମର ସୁରକ୍ଷା କରୁଛନ୍ତି, ତେଣୁ ତାଙ୍କର ସୁରକ୍ଷା ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ। ଯେହେତୁ ପୂର୍ବରୁ ମଧ୍ୟ ଅନେକ ଥର ତାଙ୍କୁ ଧମକ ଆସି ସାରିଛି, ସେ ନିଜେ ବ୍ୟକ୍ତିଗତ ଭାବରେ ଏବଂ ମଠ ପକ୍ଷରୁ ମଧ୍ୟ ଏ ନେଇକରି ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲା, ଯାହାଫଳରେ କି ରାଜ୍ୟ ପୋଲିସ ପ୍ରଶାସନ ତାଙ୍କୁ Z+ ସୁରକ୍ଷା ଯୋଗାଇବା ସହ ମଠରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିଛନ୍ତି। ଯେଉଁ ପରିପ୍ରେକ୍ଷୀ ଆମେ ଦେଖୁଛେ, ପାହେଲଗାମ ଘଟଣା ପରେ ସେ ପୁରୀର ଝିଅ ପ୍ରିୟଙ୍କା ଯେଉଁଭଳି ଭାବରେ ସମ୍ପୃକ୍ତି ଆସିଛି, ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ ମିଶି ସେ ଶ୍ରୀମନ୍ଦିରର ଭିଡ଼ିଓ କରିଥିଲେ, ପୁରୀର ବିଭିନ୍ନ ସ୍ଥାନ ବୁଲୁଥିଲେ, ହୁଏତ ପୁରୀ ଗୋବର୍ଦ୍ଧନ ମଠର ମଧ୍ୟ ସେ ଭିଡ଼ିଓ କରି ଜ୍ୟୋତି ଆତଙ୍କବାଦୀ ସଂଗଠନକୁ ପ୍ରଦାନ କରିଥାଇ ପାରନ୍ତି। ଏହି କାରଣରୁ ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା ବ୍ୟବସ୍ଥା ନିହାତି ଆବଶ୍ୟକ ରହିଛି। ଏବଂ ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି, ଯେଉଁଥିରେ କି ବିଭିନ୍ନ ବିଭାଗର ସଚିବମାନେ ରହିଥିଲେ, ଜିଲ୍ଲାପାଳ, SP, ମଠର କର୍ତ୍ତୃପକ୍ଷ, ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତା ରହିଥିଲେ। ଏ କାରଣରୁ ଆଶା କରାଯାଉଛି ଯେ ମଠର ଯାହା ସବୁ ସମସ୍ୟା ରହିଛି ତାହା ତ ନିଶ୍ଚିତ ସମାଧାନ ହେବ, ତା ସହିତ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବୃଦ୍ଧି କରାଯିବ। ତା ସହିତ ଯେଉଁ ପ୍ରତିଦିନ ଯେଉଁ ମହୋଦଧି ଆଳତି କରାଯାଉଛି, ତା ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି। ଯଦିଓ ପୌଷ ପୂର୍ଣ୍ଣମୀ ଦିନ ବଡ଼ ଆକାରରେ କରାଯାଏ, କିନ୍ତୁ ପ୍ରତିଦିନ ଯେଉଁ ମହୋଦଧି ଆଳତି କରାଯାଉଛି ତାକୁ କିଭଳି ଭାବେ ଆହୁରି ବ୍ୟାପକ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ସହଯୋଗ କରିବା ପାଇଁ ଆଜି ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏ ନେଇକରି ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି। କିନ୍ତୁ ଯେଉଁ ଘଟଣାକ୍ରମରେ ଆଜିର ବୈଠକ କରାଯାଇଛି, ଏଥିରୁ ଆଶା କରାଯାଉଛି ଯେ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ନିଶ୍ଚିତ ଭାବରେ କୌଣସି ସୁରକ୍ଷାକୁ ନେଇ ବଡ଼ ସୂଚନା ରହିଥିଲା, ଯାହାଫଳରେ କି ଏଭଳି ବୈଠକରେ ଆଗୁଆ ପଦକ୍ଷେପ ନିଆଯାଇଛି। ଏଲିନା।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରୀ ଶଙ୍କରାଚାର୍ଯ୍ୟଙ୍କର ଜୀବନ ପ୍ରତି ଯେଉଁ ବିପଦ ଥିବା ବା ତାଙ୍କର ସୁରକ୍ଷା ପ୍ରତି ବିପଦ ଥିବା ଯେଉଁ ଇମେଲ ପୂର୍ବରୁ ଆସିଥିଲା, ସେଥିପାଇଁ ଏବେ ପୁଣି ଥରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ୟାକୁ ନେଇ ସମସ୍ତେ ବର୍ତ୍ତମାନ ସଜାଗ ହୋଇଛନ୍ତି। ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଯାଇଛି, କଡ଼ାକଡ଼ି କରାଯାଇଛି ଏବଂ ମଠର ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି।
ବିଶେଷ କରି ଜ୍ୟୋତି ମଲ୍ହୋତ୍ରାଙ୍କ କଥା ସାମ୍ନାକୁ ଆସିବା ପରେ ଏବଂ ପୁରୀକୁ ସେ ଯାଇଥିବା, ରେକି କରିଥିବା କଥା, ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଯାଇଥାଇପାରେ, ସେ ଦିଗକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।